ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ଜଗାର ମାଟିଆପଡ଼ାସ୍ଥିତ ଭଡ଼ାଘରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ସେପଟେ ମୃତ୍ୟୁକୁ ନେଇ ରାଜନୀତି ନ କରିବା ପାଇଁ ଚିତ୍ତରଞ୍ଜନଙ୍କ ପତ୍ନୀଙ୍କ ନିବେଦନ। ସଞ୍ଜୟ କହିଲେ, ଚାଲିଛି ତଦନ୍ତ, ଦୋଷୀଙ୍କୁ ମିଳିବ ଦଣ୍ଡ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ପତିପତ୍ନୀ ସମ୍ପର୍କର 7 ଦିନିଆ ରିପୋର୍ଟ ଦାଖଲ କଲେ ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରିବେ ଏସ୍ଡିଜିଏମ୍ କୋର୍ଟ। ସେପଟେ ଉପର କୋର୍ଟକୁ ଗଲେ ସୁମିତ। ଓମିକ୍ରନ୍ ଭୟ, ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଡିଏମ୍ଇଟି। ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। କୋଭିଡ ବଢ଼ିଲେ ହୋଇପାରିବ କାର୍ଯ୍ୟକ୍ଷମ। ପୁରୀ ଜିଲ୍ଲା ପିପିଲି କାକୁଡ଼ିଆ ଛକରୁ 325 ଗ୍ରାମ ବ୍ରାଉନସୁଗାର ଜବତ। ଜଣେ ଅଭିଯୁକ୍ତ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ, ଜଣେ ଗିରଫ ଏବଂ କୋର୍ଟ ଚାଲାଣ। ଜୋର ଧରିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ରାଜଧାନୀରେ ବିଶାଳ ପାଇକ ଶୋଭାଯାତ୍ରା। ଗର୍ଜିଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ପାଇକ ବୀର। ବିଶ୍ୱସୁନ୍ଦରୀ ପ୍ରତିଯୋଗିତାରେ ପଶିଲା କରୋନା, ଅଟକିଲା ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ଏକାଧିକ ପ୍ରତିଯୋଗୀଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍। 90 ଦିନ ମଧ୍ୟରେ ଫାଇନାଲ ପାଇଁ ଘୋଷଣା ହେବ ତାରିଖ।